ସମୁଦ୍ର ସ୍ନାନ ସମୟରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ଭଲ କରି ଦେଖନ୍ତୁ ଏକ୍ସକ୍ଲୁସିଭ ଲାଇଭ୍ ରେସ୍କ୍ୟୁ ଭିଜୁଆଲକୁ, କିଭଳି ଭାବରେ ଲାଇଫ ଗାର୍ଡ ମାନେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି ତିନି ଜଣ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଛନ୍ତି। ଖୋର୍ଦ୍ଧା ଅଞ୍ଚଳର ତିନି ଜଣ ପର୍ଯ୍ୟଟକ ବିଭୁ ଦାସ, ହାପି ଦାସ ଓ ସୁଞ୍ଜନ ଦାସ ତାଙ୍କ ପରିବାର ସହ ସେକ୍ଟର 2 ନମ୍ବର ବେଳାଭୂମି ଅର୍ଥାତ୍ ଦିଗବାରେଣୀ ବେଳାଭୂମି ସମ୍ମୁଖରେ ସ୍ନାନ କରିବା ସମୟରେ ରିଫ୍ କରେଣ୍ଟ ସହ ବଡ଼ ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ତାଙ୍କ ପରିବାର ଲୋକେ ଏହା ଦେଖି ଲାଇଫଗାର୍ଡଙ୍କୁ ଖବର ଦେବା ପରେ ସରକାରୀ ଲାଇଫଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପୁରୀ ବେଳାଭୂମିରେ ଏଭଳି ଉଚ୍ଚ ଲହଡ଼ି ମାଡ଼, ରିଫ୍ କରେଣ୍ଟ ଯୋଗୁଁ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଗଭୀର ସମୁଦ୍ର ଭିତରକୁ ଚାଲି ଯାଉଥିବାରୁ ଲାଇଫଗାର୍ଡଙ୍କ କଥା ମାନି ସୁରକ୍ଷିତ ସ୍ନାନ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଚକା ଆଖି।